Welcome to my SM tutorial. ଦେଖ ପିଲାମାନେ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟଟା କହିବାକୁ ଗଲେ। ଆଜି ଆମେ ପଢ଼ିବା ଟେନ୍ସ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ, ତୁମେମାନେ ବି ଜାଣିଥିବ। ଟେନ୍ସ ଟିକେ ପଢ଼ିବାକୁ ଟିକେ କଷ୍ଟ ହୁଏ, ଇଂଲିଶଟା ପଢ଼ିବାକୁ କଷ୍ଟ ହୁଏ। ସେଥିପାଇଁ ଟିକେ ତାକୁ ହାଲକା କରିବା ପାଇଁ ଆଜି ଆମେ ଟିକେ ଟେନ୍ସ ଉପରେ କାମ କରିବା। ଦେଖ, ଟେନ୍ସ ପଢ଼ିବା ଆଜି ଆମେ। ଟେନ୍ସ ହେଉଛି ଆମର ପିଲାମାନେ ଦୁଇ ପ୍ରକାରର ହେଲା। ଟେନ୍ସ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ପାଷ୍ଟ ଟେନ୍ସ। ଆଉ ଫ୍ୟୁଚରଟା ନା ଟେନ୍ସ ନୁହଁ, ଫ୍ୟୁଚରଟା ହେଉଛି ଗୋଟେ ଟାଇମ୍। ବୁଝିପାରୁଛ ତ? In English, the future is actually a time, not a tense, because English verb do not have a special future form. But for easy learning in school, we teach present, past and future as three tenses. କ'ଣ ବୁଝିଲେ ଏଥିରେ ନା ଇଂଲିଶଟା ହେଉଛି, ମାନେ ଇଂଲିଶରେ ଫ୍ୟୁଚରଟା ଗୋଟେ ଟାଇମ୍, ସେଟା ନା ଗୋଟେ ଟେନ୍ସ ନୁହଁ, ହେଲା। କିନ୍ତୁ ତାକୁ ଯଦି ଆମେ ଇଜି ଲର୍ଣ୍ଣିଂ କରିବାକୁ ଏଇଟା ଆମେ କରିବା, ତ ଇଜି ଲର୍ଣ୍ଣିଂ ୟୁଜ୍ କଲାବେଳେ ଆମେ ଫ୍ୟୁଚରକୁ ଆଜ୍ ଏ ଟେନ୍ସ ହିସାବରେ ଆମେ ରଖି ନେଉଛୁ, ବଟ୍ ଏଇଟା ଟେନ୍ସଟା ନୁହଁ। ବୁଝିପାରିଲ? ଦେଖ, ତାପରେ ଦେଖ, First we explain present tense. Present tense ତ ଆମେ ଜାଣିଲେ ଟେନ୍ସ ଦୁଇ ପ୍ରକାରର ଆଉ ଫ୍ୟୁଚରଟା ଟାଇମ୍। ତ ଏବେ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ କ'ଣ ହେଲା। ଦେଖ, what is present tense? Present tense tell us about action that happen now regularly or fact that are always true. ଦେଖ, ପ୍ରେଜେଣ୍ଟ ମାନେ କ'ଣ? ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ। ତ ପ୍ରେଜେଣ୍ଟ ଟେନ୍ସ କ'ଣ ଏକ୍ସପ୍ଲେନ୍ କରୁଥିବା ଦରକାର ନା ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ ଯାହା ଘଟୁଛି, ଯାହା ସତ୍ୟ ଘଟଣା ସବୁବେଳେ ଏବେ ଘଟୁଥିବ, ରେଗୁଲାର ଟାଇମ୍ ଟେବୁଲ୍ ଅନୁସାରେ ଘଟୁଥିବ, ତ ସେଇଟାକୁ ପ୍ରେଜେଣ୍ଟ ଟେନ୍ସ ବୋଲି କୁହାଯାଏ। କ୍ଲିଅର୍ ହେଲା ପ୍ରେଜେଣ୍ଟ ଟେନ୍ସଟା କ'ଣ ଆକ୍ଚୁଆଲି? ତାପରେ ଦେଖ, ଟାଇପ୍ସ ଅଫ୍ ପ୍ରେଜେଣ୍ଟ ଟେନ୍ସ ହେଲା। Types of present tense. Present tense ହେଉଛି ଆମର ଚାରି ପ୍ରକାରର ହେଲା। ଚାରିଟା ଟାଇପ୍ସ ଅଛି ତାର। କ'ଣ କ'ଣ ଟାଇପ୍ସ ନା ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଗୋଟେ ଅଛି ହେଲା, ପ୍ରେଜେଣ୍ଟ ସିମ୍ପଲ୍ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି, ଆଉ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା। ତାପରେ ଦେଖ, then first we explain present simple ହେଲା। ପ୍ରେଜେଣ୍ଟ ସିମ୍ପଲ୍ ଆଗେ ଦେଖିବା କ'ଣ। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ହେଉଛି ସେଥିରେ ଏ ୟୁଜ୍ ହେଉଥିବ ଲାଷ୍ଟ ବେଳକୁ। ଏଇଟା ତାର ସିମ୍ପଲ୍ ଫର୍ମୁଲାରେ ଆମେ କ'ଣ ବୁଝିଲା ନା ପ୍ରେଜେଣ୍ଟ ସିମ୍ପଲ୍ର ଲାଷ୍ଟକୁ ଆମର ଏ ୟୁଜ୍ ହେଉଥିବ। ବୁଝିପାରୁଛ? ଲାଷ୍ଟକୁ ଇଏ ଏ ୟୁଜ୍ର ଅର୍ଥ କ'ଣ? ଯେମିତି ମୁଁ ଖାଏ, ମୁଁ ଶୁଏ, ମୁଁ ବସେ, ମୁଁ ଉଠେ, ସେଇଟା। କିନ୍ତୁ ଦେଖ, ଏଇଟା କ'ଣ actually? Without any helping verb like is, am, are ହେଲା। ଏଇଠି କିଛି ବି is, Aam, ଆର୍ ଭଳିଆ ହେଲ୍ପିଂ ଭର୍ବ ୟୁଜ୍ ହେବ ନାହିଁ। Only use main action verb ହେଲା। ଆମେ ଖାଲି ଏଠି ମେନ୍ ଆକ୍ସନ୍ ଭର୍ବକୁ ୟୁଜ୍ କରିବା। ଆଉ ଏଠି ମେନ୍ ଆକ୍ସନ୍ ଭର୍ବ କେଉଁଟା? ଦେଖ, ମେନ୍ ଆକ୍ସନ୍ ଭର୍ବ କ'ଣ? What is action verb ବା main action verb? Action verb is a verb which show an action what we are doing. ଯେଉଁ କାମଟା ଆମେ କରୁଥାଉ, ସେଇଟାକୁ ହିଁ ଆକ୍ସନ୍ ଭର୍ବ ବୋଲି କୁହାଯାଏ ହେଲା। ତାକୁ ଆକ୍ସନ୍ ଭର୍ବ ବୋଲି କୁହାଯାଏ। ଯେଉଁ କାମଟା ଆମେ କରୁଥାଉ, ସେଇଟାକୁ ଆକ୍ସନ୍ ଭର୍ବ। କ'ଣ କରିଥାଉ? ଖାଉଥାଉ, ଶୋଉଥାଉ, ବସିଥାଉ, ଉଠାଉ, ରେଗୁଲାରଲି ଗୋଟେ କାମ କରୁଥାଉ। ରେଗୁଲାରଲି ଆମେ ସ୍କୁଲ ଯାଉଥାଉ, ରେଗୁଲାରଲି ପାଠ ପଢ଼ୁ, ରେଗୁଲାରଲି ଟ୍ୟୁସନ୍ ଯାଉ, ଟ୍ରେନ୍ଟି ଏତିକି ସମୟରେ ଛାଡ଼େ ରେଗୁଲାରଲି। ତ ଏଗୁଡ଼ାକ ଆକ୍ସନ୍ ଭର୍ବ। ଯେଉଁ କାମଟା ଆମେ କରୁଥାଉ, ତାକୁ ଆକ୍ସନ୍ ଭର୍ବ ବୋଲି କୁହାଯାଏ। ବୁଝିପାରିଲ? ଏବେ ଦେଖିବା ଆମେ ନେକ୍ସଟ। ତାପରେ ଦେଖ, ଏଇଟା ଯେଉଁ ମୁଁ ବୁଝେଇଥିଲି, ଆମେ ଯେଉଁ କାମ କରୁ ଏମିତି ସିଟ୍, ଇଟ୍, ଗୋ, ଏଇସବୁକୁ ଆକ୍ସନ୍ ଭର୍ବ ବୋଲି କୁହାଯାଏ। ମୁଁ ଯେମିତି ତୁମକୁ ବୁଝେଇଲି, ଲାଷ୍ଟକୁ ଏ ୟୁଜ୍ ହେଉଥିବ କି ନାହିଁ? ତ ସେଇଟା ହେଉଛି ଏମିତି ମୁଁ ଖାଏ। କ'ଣ ଅଛି? ମୁଁ ଖାଏ। ମୁଁ ଖାଏର ହେବ I eat. Subject ଆଉ ଆକ୍ସନ୍ ଭର୍ବ ଓନ୍ଲି ରହିଲା। ମୁଁ ଖାଏଟା କ'ଣ? ଗୋଟେ ରେଗୁଲାର ହାବିଟ୍ଟା। ତ ସେଥିପାଇଁ ରେଗୁଲାର ହାବିଟ୍ରେ ମୁଁ କହିଛି ପ୍ରେଜେଣ୍ଟ ସିମ୍ପଲ୍ ବସିବ। ତ ସେଠି ହେଲା କ'ଣ? ମୁଁ ଖାଏ, ସବଜେକ୍ଟ ପ୍ଲସ୍ ଆକ୍ସନ୍ ଭର୍ବ, ଏଇଟା ହେଇଗଲା ଗୋଟେ ପ୍ରେଜେଣ୍ଟ ସିମ୍ପଲ୍। ମୁଁ ଶୁଏ, I sleep. ମୁଁ ଯାଏ ବା ସେ ଯାଏ, ସେ ଯାଏ ଅଛି, ହି, ସି, ଗୋ। ମୁଁ ଯାଏ ହେଇଥିଲେ I ଗୋ ହେଇଥାନ୍ତା ହେଲା। ହି, ସି, ଗୋଜ୍ ଏଇଠି ହେଉଛି। ଏଇଠି ଗୋଟେ ଲକ୍ଷ୍ୟ କଲ, ଏଠି ଗୋଟେ କ'ଣ ହେଇଛି? ଏଠି ହେଇଛି ହି, ସି ପାଖରେ ଏଠି ହେଇଛି ଗୋଟେ ଗୋଜ୍। ଗୋଜ୍ ହେଇଛି, ରେଗୁଲାର ହାବିଟ୍ସ। ଆଉ ଏଠି ଗୋଜ୍ ହେଇଛି ହେଲା। ଆଉ ଗୋଜ୍ଟା କାହିଁକି ୟୁଜ୍ କରାଯାଏ? ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ସେଟା। ଗୋଜ୍ଟା କାହିଁକି ୟୁଜ୍ କରାଯାଏ? ଦେଖ, we use s, es on action verb when the subject is singular ହେଲା। ଆମେ ନା ସେ ପ୍ରେଜେଣ୍ଟ ସିମ୍ପଲ୍ରେ ବି ଯଦି ଆମେ ଆକ୍ସନ୍ ଭର୍ବରେ କେବେ କେବେ ଏସ୍ ୟୁଜ୍ କରିଦେଉ, ନହେଲେ ଇଏସ୍ ୟୁଜ୍ କରିଦେଉ। କେତେବେଳେ ନା ଯେତେବେଳେ ସବଜେକ୍ଟଟା ସିଙ୍ଗୁଲାର ହେଇଥିବ, ଯେମିତି ହି ଆଉ ସି। ଗୋଟେ କଥା ତୁମେମାନେ ଜାଣିଛ, ଆଇଟା ବି ଆମର ସିଙ୍ଗୁଲାର କି ନାହିଁ? ଆଇଟା ଆମର ସିଙ୍ଗୁଲାର, କିନ୍ତୁ ସେଠି କେବେ ବି ଭୁଲ ସେ ବି ଇ ଆଉ ଇଏ ଏସ୍ ଆଉ ଇଏସ୍ ଲଗେଇବନି, କାହିଁକିନା ଆଇଟା ସିଙ୍ଗୁଲାର ହେଲେ ମଧ୍ୟ ସେ ଏଇସବୁ କ୍ଷେତ୍ରରେ ଏକ୍ସେପସନ୍ ଦେଇଥାଏ ତାର କି ଏଗୁଡ଼ାକ ତାର ହେବନି ବୋଲି। ହେଲା, ସେ ସବୁ ପ୍ଲୁରାଲର ଫର୍ମ ତା ଦେହରେ ଲାଗିଥାଏ। କ୍ଲିଅର୍? ତାପରେ ଦେଖ, ଏଇଠି କିଛିଟା ଏକ୍ଜାମ୍ପଲ୍ ମୁଁ ଦେଇଛି। ଗୋଟେ ରେଗୁଲାର ହାବିଟ୍ସ, ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ୟୁନିଭର୍ସାଲ ଟ୍ରୁଥ୍ ମାନେ ସବୁଠାରୁ ସତ୍ୟ ଘଟଣା, ସେଗୁଡ଼ା କଥା ମୁଁ କହୁଛି। ଦେଖ, ମୁଁ ସକାଳ 6ଟାରେ ଉଠେ, ରେଗୁଲାର ଉଠୁଛି ତ I wake up at 6 AM in the morning. ଏଇଠି କିଛି ଅଛି? Is, ଆମର କିଛି ହେଲ୍ପିଂ ଭର୍ବ ନାହିଁ। ବାସ୍, ଏଠି ରେଗୁଲାର ହାବିଟ୍, ଏଟା ପ୍ରେଜେଣ୍ଟ ସିମ୍ପଲ୍। ତାପରେ ଦେଖ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। The sun rises in the east. ଏଇଟା ପୁରା ୟୁନିଭର୍ସାଲ ଟ୍ରୁଥ୍। ସୂର୍ଯ୍ୟ ତ ପୂର୍ବରେ ହିଁ ଉଦୟ ହୁଅନ୍ତି, କେଉଁଠି ହୁଅନ୍ତି କି ପଶ୍ଚିମରେ ଉଦୟ? ତ ପୂର୍ବରେ ଉଦୟ ହୁଅନ୍ତି। ତ ଏଇଟା ତ ୟୁନିଭର୍ସାଲ ଟ୍ରୁଥ୍, ତ ଏଇଟା ହେବ ପ୍ରେଜେଣ୍ଟ ସିମ୍ପଲ୍। ପକ୍ଷୀମାନେ ଉଡ଼ନ୍ତି, Birds fly, universal truth. ପାଣି 100 ଡିଗ୍ରୀ ସେଲସିୟସରେ ଫୁଟେ, ୟୁନିଭର୍ସାଲ ଟ୍ରୁଥ୍, ପ୍ରେଜେଣ୍ଟ ସିମ୍ପଲ୍। ମୁଁ ଓଡ଼ିଶାରେ ରୁହେ, ସତ କଥା, ମୁଁ ଓଡ଼ିଶାରେ ରହୁଛି। ପରମାନେଣ୍ଟ, ଆଉ ଗୋଟେ ପରମାନେଣ୍ଟ ସିଚୁଏସନ୍, ସତ କଥା ସହିତ ପରମାନେଣ୍ଟ ସିଚୁଏସନ୍ ବି ଅଛି, ତ ସେଥିପାଇଁ I live in Odisha, present simple. ସେ ଦୋକାନରେ କାମ କରନ୍ତି, He works in a shop. ଏଇଟା ବି ପ୍ରେଜେଣ୍ଟ, ଏଇଟା ପ୍ରେଜେଣ୍ଟ ସିଚୁଏସନ୍ ଅଛି, ପରମାନେଣ୍ଟ ସିଚୁଏସନ୍ ଅଛି, ତ ଏଇଟା ବି ପ୍ରେଜେଣ୍ଟ ସିମ୍ପଲ୍। ବୁଝିପାରିଲ? ଟ୍ରେନ୍ଟି 6ଟା 30 ପିଏମ୍ରେ ଛାଡ଼େ। ଦେଖ, ଟ୍ରେନ୍ଟି 6ଟା 30 ପିଏମ୍ରେ ସବୁଦିନ ଛାଡ଼ୁଛି, ତ ଏଇଟା କ'ଣ ଟାଇମ୍ ଟେବୁଲ୍ ହେଇଗଲା, ସିଡ୍ୟୁଲ୍ ଗୋଟେ ହେଇଗଲା। ତ the train leaves at 6:30 PM. ତ ଏଇଟା ବି ଗୋଟେ ରେଗୁଲାରଲି ହେଉଛି ଆଉ ଟାଇମ୍ ଟେବୁଲ୍ ଅନୁସାରେ ହେଉଛି, ତେଣୁକରି ଏଇଟା ବି ପ୍ରେଜେଣ୍ଟ ସିମ୍ପଲ୍। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ସ୍କୁଲଟି 10ଟା ଏମ୍ରେ ଆରମ୍ଭ ହୁଏ। ସକାଳ 10ଟାରେ ସ୍କୁଲ ଆରମ୍ଭ ହେଉଛି ଟାଇମ୍ ଟେବୁଲ୍ ଅନୁସାରେ, ତ ଏଇଟା present simple. The school start at 10 AM. ଦେଖ, ପ୍ରେଜେଣ୍ଟ ସିମ୍ପଲ୍ କେଉଁ କେଉଁଠି ୟୁଜ୍ ହୁଏ, ଆମେ ତ ଏଇଟା ସବୁ ଜାଣିଲେ। ତ ପ୍ରେଜେଣ୍ଟ ସିମ୍ପଲ୍ କେଉଁ କେଉଁଠି ୟୁଜ୍ ହେଉଛି ଦେଖ, ରେଗୁଲାର ହାବିଟ୍ସରେ ୟୁଜ୍ ହେଉଛି, ୟୁନିଭର୍ସାଲ ଟ୍ରୁଥ୍ରେ, ପରମାନେଣ୍ଟ ସିଚୁଏସନ୍ରେ, ଟାଇମ୍ ଟେବୁଲ୍ ଆଉ ଲାଷ୍ଟକୁ ଏ ଥିଲେ ଏଇଟାକୁ ଆମେ ୟୁଜ୍ କରୁଛୁ। ବୁଝିପାରିଲ ସବୁ କେଉଁଥିରେ କ'ଣ ଆମେ ତାକୁ ୟୁଜ୍ କରୁଛେ? ତାପରେ ଦେଖ, ଏଇଠି କ'ଣ କ'ଣ ଅଛି। ଆମେ ତ ଏସବୁ ଜାଣିଲେ, କିନ୍ତୁ ଯେଟା ମୁଁ ବେସିକ୍ରୁ ଷ୍ଟାର୍ଟ କରୁଛି ନା, ସେଥିପାଇଁ ତୁମକୁ ମିନିଂ ବି ଦେଇଦେଇଛି କି ଆଇ କ'ଣ, ହି କ'ଣ, ଏଇସବୁ ନା, ଏଇସବୁ ଯେତେ ମୁଁ ଦେଇଛି, ଏସବୁ ତୁମେ ଘୋଷିଦେବ, ମୋତେ କମେଣ୍ଟରେ କହିବ କି କିଏ ଘୋଷିଛ କି ଘୋଷିନ। ହେଲା, ଦେଖ, ଆଇ ମାନେ ମୁଁ, ହି ମାନେ ସେ, ଆଉ ହି ସେ ଯେଉଁଟା ପୁଅ ପିଲା ବେସିସ୍ରେ ୟୁଜ୍ ହୁଏ। ଯେମିତି ରାମ ଯାଏ, ରାମ ବଦଳ ଆମେ ଲେଖିଦେବା ହି, ସେ ଯାଏ, ସେ ଜାଗାରେ ହି ୟୁଜ୍ ହେବ। କି ଯଦି ସୀତା ଯାଏ, ସେଇଟା ହେବ ସି ୟୁଜ୍ ହେବ। ବୁଝିପାରିଲ? ଝିଅ ଜାଗାରେ ସି। ଦେ ମାନେ ସେମାନେ, we ମାନେ ଆମେମାନେ, you ମାନେ ତୁମେମାନେ ବା ତୁମେ, ଇଟ୍ ମାନେ ଏହା, it's ମାନେ ଏହାର, ୟୁଅର୍ ମାନେ ତୁମର, ଦିସ୍ ମାନେ ଏହା, these ମାନେ ଏଗୁଡ଼ିକ। ହେଲା, ଏଗୁଡ଼ିକ ବୁଝିପାରିଲ? These ମାନେ ଏଗୁଡ଼ିକ। ଦେଖିବା ନେକ୍ସଟ। ତାପରେ ଦେଖ, ତାପରେ କ'ଣ ଅଛି? ତାପରେ ଅଛି those ମାନେ ସେଗୁଡ଼ିକ, ମି ମାନେ ମୋତେ, ଦ୍ୟାଟ୍ ମାନେ ତାହା, ମାଇ ମାନେ ମୋର। ଏଗୁଡ଼ାକ ବି ସବୁ ଘୋଷିଦେବ। ବୁଝିପାରୁଛ କେମିତି କ'ଣ? ତ ମୁଁ ତୁମକୁ କ'ଣ କହିଥିଲି ନା, ସିଙ୍ଗୁଲାରରେ ବସିବନି, ସିଙ୍ଗୁଲାରରେ ବସିବ ଏସ୍ ଆଉ ଇଏସ୍, ପ୍ଲୁରାଲରେ ବସିବନି ମୁଁ କହିଥିଲି। ତ ଦେଖିବା ଏବେ, ଆଇଟା ସିଙ୍ଗୁଲାର, କିନ୍ତୁ ସେ ସବୁ ପ୍ଲୁରାଲର କାମ କରିଥାଏ, ପ୍ଲୁରାଲ ଭର୍ବ ସହିତ ତାର ଲିଙ୍କ ଥାଏ। ବୁଝିପାରିଲ? ଆକୁ ଆମେ ସିଙ୍ଗୁଲାର ବୋଲି ମାନିବା, କିନ୍ତୁ ଭର୍ବ ହେଉଛି ତାର କ'ଣ? ପ୍ଲୁରାଲ। ହେଲା, ଏଇଟା ହେବ ପ୍ଲୁରାଲର ଭର୍ବ ସହିତ ସେ କାମ କରିଥାଏ। ତାପରେ ଦେଖ, ଏ ତ ବୁଝିଲା, ଏଇଟା ହେଉଛି ପ୍ଲୁରାଲର ଭର୍ବ ସହିତ କାମ କରିଥାଏ। ଦେନ୍ ଦେଖ, ଏଇଠି କ'ଣଟା ସିଙ୍ଗୁଲାର, କ'ଣଟା ପ୍ଲୁରାଲ। ଦେଖ, ଆଇର ପ୍ଲୁରାଲ ହେବ, ଏଇଟା ସ୍କିପ୍। ଦେଖ, ଆଇର ପ୍ଲୁରାଲ ହେବ we, ହିର ଦେ, ସିର ବି ଦେ, ଦିସ୍ର these. This ମାନେ ଏହା, these ମାନେ ସେଗୁଡ଼ିକ। ମୁଁ ଯେମିତି ନା ଏଗୁଡ଼ିକ ମୁଁ ଯେମିତି ବୁଝେଇଲି ସେଥିରେ, ଦିସ୍ ମାନେ ଏହା, these ମାନେ ଏଗୁଡ଼ିକ, ଏଇଟା ମୁଁ ବୁଝେଇଲି। ଏଇଟା ଦେଖ, that, that ମାନେ ତାହା, those ମାନେ ସେଗୁଡ଼ିକ। ଇଟ୍ ମାନେ ଏହା, this ଦେଖ, this ବି ଏହା, ଇଟ୍ ବି ଏହା, ତ ଇଟ୍ରେ ବି these ଲାଗିଯିବ ତାର ପ୍ଲୁରାଲରେ, ତ ଏଇଟା ବି ଏଗୁଡ଼ିକ ହେଇଯିବ। ଏଠି ଇମ୍ପୋର୍ଟାଣ୍ଟ କ'ଣ ଅଛି ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ଇଏ ବି କରିଦେଇଛି। ଇମ୍ପୋର୍ଟାଣ୍ଟ ଏଠି କ'ଣ ରହୁଛି ନା, we use s, es on action verb when the subject is singular, like he ଆଉ ସି। ଯଦି ସିଙ୍ଗୁଲାର ଥିବ, ସେଠି ଆମେ ଏସ୍ ଆଉ ଇଏସ୍ ୟୁଜ୍ କରୁଛେ। ବୁଝିପାରୁଛ? I singular, but it always use the verb like plural. ମୁଁ ବୁଝେଇଲି, ହେଲା। ଆଇଟା ସିଙ୍ଗୁଲାର ହେଲେ ବି ସେ ସବୁବେଳେ always use the verb like plural, ପ୍ଲୁରାଲର verb use କରେ, ଏସ୍ ଇଏସ୍ ବସାଯାଏନି। ତେଣୁ I ପାଖରେ ଏସ୍ ଇଏସ୍ ବସେନି। ବୁଝିପାରିଲ? ଦେଖ, ଆଉ କିଛି କ'ଣ ଡାଉଟ୍ ଅଛି? ମୁଁ ଫାଷ୍ଟରୁ ଆଉ ଥରେ ବି ଇଏ କରିଦେଉଛି, କିଛି କ'ଣ ଡାଉଟ୍ ଯଦି ଥିବ କାହାର ହେଲେ। ଦେଖ, ଏଇଟା ଟେନ୍ସ ଦୁଇ ପ୍ରକାର, ଫ୍ୟୁଚରଟା ଟାଇମ୍ ଅଛି। ଏଇଟା types of tense, present simple, ଏଇଟା ପ୍ରେଜେଣ୍ଟ ଟାଇମ୍ର ଟାଇପ୍ସଟା, present simple, present progressive, present perfect, present perfect progressive. ଏଇଠି କେମିତି କ'ଣ ୟୁଜ୍ ହୁଏ ବତେଇଲି, ହେଲା।
ତାପରେ ଏଗୁଡ଼ାକ ହେଉଛି କେଉଁଠି କେଉଁ କେଉଁ ଜାଗାରେ ୟୁଜ୍ ହୁଏ, ଯେମିତି ରେଗୁଲାର ହାବିଟ୍ସରେ, ୟୁନିଭର୍ସାଲ୍ ଟ୍ରୁଥରେ, ପରମାନେଣ୍ଟ ସିଚୁଏସନ୍, ଟାଇମ୍ ଟେବୁଲ୍। ଏ ତାର ମିନିଂ ଗୁଡ଼ାକ ବି ତୁମେ ଜାଣିଥିବା ନିହାତି ଦରକାର। ତାପରେ ଏଇଟା ହେଉଛି ସିଙ୍ଗୁଲାର, ପ୍ଲୁରାଲ୍। ଦେଖ, ଏଇଟା ମୁଁ ଖାଲି ପ୍ରେଜେଣ୍ଟ ସିମ୍ପଲ୍ ବତେଇଛି। ତାପରେ ମୁଁ ତୁମକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବି ବୁଝେଇବି, ପ୍ରେଜେଣ୍ଟ ପରଫେକ୍ଟ ବି ବୁଝେଇବି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବି ବୁଝେଇବି। ଏସବୁ ବୁଝେଇବାକୁ ସେଥିପାଇଁ ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଆଉ ମୁଁ ଏଇଭଳିଆ ଭିଡ଼ିଓ ଯଦି ତୁମକୁ ଦେଖିବାର ଅଛି, ଯଦି ଇଂଲିଶ ଜାଣିବାର ଅଛି କି ହିଷ୍ଟ୍ରି ଜୋଗ୍ରାଫି ବି ଜାଣିବାର ଅଛି, ଖାସ୍ କରି 6, 7, 8 ପିଲାଙ୍କ ପାଇଁ, ଯଦି ହେବ ମୁଁ 9 ଆଉ 10 ମାନଙ୍କ ପାଇଁ ବି ଆଉ ହିଷ୍ଟ୍ରି ଜୋଗ୍ରାଫିର ଭିଡ଼ିଓ ଆଣିବି। ଯଦି ତୁମମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳିଆ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ଧନ୍ୟବାଦ।